ସ୍ମାଇଲ୍ କର। Hi guys, welcome back to my new vlog. So ଆଜି ଆମେ ଯାଉଛୁ ଟିକେ ୱାଟର ପାର୍କ। ଗରମ ବି ବହୁତ ହେଉଛି, ତ ଫାଇନାଲି ଯିବୁ ଯିବୁ ବୋଲି ଆଜି ଫାଇନାଲ୍ ହେଲା ଯେ ଯିବୁ ବୋଲି। ତ ବଡ଼ ଭଉଣୀ ମୋର ଆସିଛି। ମୁଁ ବ୍ଲଗ୍ ତ କଣ୍ଟିନ୍ୟୁ କରୁନଥିଲି, ତ ବାବାଙ୍କର ବର୍ଷିକିଆ ଥିଲା, ତ ସେଇଥିପାଇଁ ସେ ଆସିଛି। ଆସିଲାଣି, ହେଇଗଲାଣି ବୋଧେ ସପ୍ତାହେ ହେଇଯିବ ବି ଆସିଲାଣି। ତ ଆଜି ଆମର ଫାଇନାଲି ୱାଟର ପାର୍କ ଯିବାର ପ୍ଲାନିଂ ହେଇଛି। ସୋ ଯିବା, ଦେଖିବା ସେଠି କେମିତି କ'ଣ ମସ୍ତି, ଟିକେଟ୍ ଫି କେତେ, ସବୁ ରେଟ୍ ସହ ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଦେବି। ତ ମୋ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖ ଏଠି କୋନେ। ହାଏ ବୋଲୋ, ହାଇ ବୋଲୋ, ହ୍ୟାଲୋ। ଆରବ ବୋଲୋ ହାଇ। ଇଏ ଆମର କ୍ୟୁଟ୍ ମୁଣ୍ଡା, ଦୁଇଟା ଯାକ ଚଷମା ଧରିକିରି ଆଦକୁ କିଛି ଦଉନି। ଦୁଇଟା ଯାକ ଚଷମା ଧରିକି ଏକା ଏକା କହୁଛି ଏଇଟା ମୁଁ। ଠିକ୍ ଅଛି, ଆମେ ବାହାରିକି ସେଠି ଡାଇରେକ୍ଟ ପହଞ୍ଚିଲା ପରେ ମୁଁ ବ୍ଲଗ୍ ଆଉ ଥରେ ଷ୍ଟାର୍ଟ କରିବି। ରହୁଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ୱଣ୍ଡର ୱାର୍ଲଡରେ। ତ ଆମେ କେବଳ ବୋଉ, ମୁଁ, ଆଦୁ ଆସିକି ପହଞ୍ଚିଛୁ। ସେମାନେ ତାଙ୍କର ଏତେବେଳେ ଯାଇ ତାଙ୍କର ଦେଖା ନାହିଁ। ବାହାର ପଟୁ ତ ଅତି ସୁନ୍ଦର ଦେଖାଯାଉଛି। ଏଇଟା ତାର ଏଣ୍ଟ୍ରାନ୍ସ, ବ୍ୟୁଟିଫୁଲ୍ ଏଣ୍ଟ୍ରାନ୍ସ। ସୋ ଆଜି ଧମାକେଦାର ଏନ୍ଜୟ ହେବ ଗୋଟେ ଆସି। ପ୍ରଥମ ଥର ପାଇଁ ଲାଇଫ୍ରେ ମୁଁ ଆସିଛି ଏଇଟା ୱାଟର ପାର୍କ। ମମିନ୍, ତମେ କେବେ ପୂର୍ବରୁ ୱାଟର ପାର୍କ ଆସିଥିଲ?
ନା, ମୁଁ କେବେ ଆସି, ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ଆଜି ଫୁଲ୍ ଏନ୍ଜୟ କରିବା। ଆଜି ତୁ କ'ଣ ଏଇ ଶାଢ଼ୀ ପିନ୍ଧିକି ସେଠି ତା ଭିତରେ ଡେଇଁବୁ ନା କ'ଣ?
ନାଇଁ, ମୁଁ ଦେଖିବି।
ସେଠି ଯାଇକି ଗୋଟେ ଶସ୍ତା ହେଇଛି ଧଉଳି, ଶସ୍ତା ଧଉଳି। ତ ଠିକ୍ ଅଛି, ଅପା ଶିବୁ ଆସିଯାଆନ୍ତୁ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। କେତେ କ'ଣ ଏଣ୍ଟ୍ରି ଫିସ୍ ଲାଗୁଛି, କ'ଣ ସବୁ ଡିଟେଲ୍ସରେ ମୁଁ କହିଦେବି। ଓକେ, ରହୁଛି। ସୋ ଫାଇନାଲି ଆମ ଟିକେଟ୍ ଫିକେଟ୍ ହେଇଗଲା ସବୁ, ଆଉ ଆମେ ବି ଚାଲିଲୁ। କେମିତି ଲାଗୁଛି ମ୍ୟାଡ଼ାମ୍, 700 ଟଙ୍କା ଦେଇ ଗାଧୋଇବାକୁ ଆସିଛ?
ଏଇ କଥା ତ ଭାବିକି ଦୁଃଖ ଲାଗୁଛି।
ଆମେ ନା ଶିବୁର ଗୋଟେ ସାଙ୍ଗଟେ କହିଲା କି 250 ଟଙ୍କାରେ ତମକୁ ଟିକେଟ୍ କରେଇଦେବି। ଆମେ 250 ଟଙ୍କା ଭାବିକି ପଳେଇ ଆସିଥିଲୁ, କିନ୍ତୁ ଏଠିକି ଆସିକି ଦେଖିଲା ବେଳକୁ ତାର ଡବଲର ଡବଲ ହେଇଯାଇଛି। ତ ଠିକ୍ ଅଛି, ଆଜି ଫାର୍ଷ୍ଟ ଟାଇମ୍ ଆସିଛେ ତ।
ଭାବିଥିଲି।
ତ ଠିକ୍ ଅଛି, ଏନ୍ଜୟ କରିବା, କିଛି ଦୁଃଖ ନାହିଁ। ଲାଇଫଟା ପଡ଼ିଛି ଏନ୍ଜୟ କରିବା ପାଇଁ। ଶିବାୟ, କେମିତି ଲାଗୁଛି କୁହ, ବୋଲ, କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି, କିନ୍ତୁ 700 ଟଙ୍କା ଦେଖିକି ମୁଣ୍ଡ ଖରାପ ହଉଛି।
700 ଟଙ୍କା ଦେଖି ସମସ୍ତଙ୍କର ମୁଣ୍ଡ ଗୋଲ।
ବିଚ୍ ଯାଇଥିଲେ ବୋଧେ।
700 ଟଙ୍କାରେ ଆସିବ, ଗାଧେଇକି ଯିବ।
ମୁଁ ବିଚ୍ ଯାଇଥିଲେ ଦିନ ସାରା ଗାଧେଇଥାନ୍ତି।
ସୋ ଆମର ଏବେ ଏଣ୍ଟ୍ରି ହବ, ଚେକିଂ ଚାଲିଛି। ଡଷ୍ଟବିନ୍। ତ ଏଠି ପ୍ଲାଷ୍ଟିକ୍ ଆଲାଉ ନାହିଁ। ଠିକ୍ ଅଛି, ପ୍ଲାଷ୍ଟିକ୍ ଆଲାଉ नहीं है।
ଚଲୋ।
ହଁ, ଭ୍ୟାନିଟି ଚେକ୍ କରିଦିଅ। ଆସୁଛୁ ତ ଟିକେ ହଡ଼ବଡ଼ିଆ ହେଇଯାଉଛି। ଆସ ଯାଅ ପିନୁ, आओ इधर आओ। तो चलो। ତ ଇଏ
ରାଗ ହେଇଥିବ।
ପଇସା?
ରାଗ ନୁହେଁ ତ।
ମାଗଣା।
ଇଏ ଫ୍ରି, ୟା ଭିତରକୁ ଆସିଲା ପରେ ସବୁ ଫ୍ରି।
7 ଟଙ୍କା ଯାହା କରିପାରିବେ ତା ଭିତରେ।
ତ ଏମିତି କିଛି ଫ୍ରି ଭ୍ୟୁ ଅଛି। ଆଉ ଏଠି ଆମକୁ ଗୋଟେ ଦହି ସରବତ ଫାଷ୍ଟ ମିଳିଯାଇଛି। ତ ଏଠି ସବୁ ପ୍ରକାର ସିଷ୍ଟମ୍, ଏଇଠି ଗାନା ଫାନା ସବୁ ବାଜୁଛି। ଦେଖାଯାଉ କ'ଣ ସିଷ୍ଟମ୍ କେମିତି ଅଛି। ପିଅ ଆଦୁ ଲୋ। ଘରକୁ ଏଇଟା ପିଲା ବେଳକୁ ଗୋଟେ ଜୀବନ ପଶିଗଲା ଲାଗୁଛି ନୁହଁ?
ଚାଲ ଚାଲ।
ଆସିକିରି କିଛି ଜଣାପଡ଼ୁନି କେଉଁଠୁ କ'ଣ କେତେବେଳେ ଆଣିବ। ଗୋଟେ ଜାଗାରେ ଟିକେଟ୍ କରିବ, ଗୋଟେ ଜାଗାରୁ କଷ୍ଟ୍ୟୁମ୍ ଆଣିବ, ଗୋଟେ ଜାଗାରେ ଚେଞ୍ଜ କରିବ, ବହୁତ ପ୍ରକାର ଏଇଠି ସିଷ୍ଟମ୍। ଚାଲ, ଆମର କଷ୍ଟ୍ୟୁମ୍ ନେଇ ଆସିବା। ଆମକୁ ଆମର ସବୁ ଡ୍ରେସ୍ ମିଳିଯାଇଛି, ଆମେ ବି ଚାଲିଲୁ ଚେଞ୍ଜ କରିବାକୁ। ସୋ ଆ ଯାଅ, ଏଇ ଖାଲ ଅଛି। ତ ଚାଲ, ଚେଞ୍ଜ କରିକି ଆପଣମାନଙ୍କ ସହିତ ଭେଟ ହେବା। ସୋ ଫାଇନାଲି ଆମର ଡ୍ରେସ୍ ଚେଞ୍ଜ ହେଇଯାଇଛି, ତ ଆମେ ଏବେ ଚାଲିଲୁ ଭିତରକୁ। ତ ପିଲାମାନଙ୍କର ଏବେ ଚାଲିଛି ଖେଳ। ଆଉ ବଚ୍ଚା ପାର୍ଟି।
तो हम जा रहे हैं अभी। ଚାଲ ଯିବା ଉପରକୁ। ତ ଏଠି ସବୁ ଛୋଟ ପିଲାମାନଙ୍କର ଖେଳନା ଅଛି, ତ ବଢ଼ିଆ ଦେଖାଯାଉଛି। ପାଣି ଫାଣି ଆସିବ, ମୋତେ ଟିକେ କ୍ଷମା କରିବେ। ବୋଉ ନେଇଟା जाएंगे नीचे, देखते हैं कैसे स्लिप करता है। ୟାର ଏଣ୍ଟ୍ରାନ୍ସ ବଢ଼ିଆ ଅଛି ପୁରା। ଖସିକି ଆସୁନା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile.
ଆମମାନେ କୋଉ ଭଳିଆ ଏନ୍ଜୟ କରୁଛୁ, ମସ୍ତ ଲାଗୁଛି, ବଢ଼ିଆ ଫିଲିଂ। ଭାଇ, ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ କରୁଛି। ଯଦି ମୋ ଫୋନ୍ କିଛି ଖରାପ ହେଲା, ତାହେଲେ ଆପଣମାନେ ଯିବା। ତ ଆମେ ଏବେ ଯାଉଛୁ ବଡ଼ ପିଲାଙ୍କ ସୁଇମିଂ ପୁଲକୁ। ଫୁଲ୍ ଏନ୍ଜୟମେଣ୍ଟ ହେଉଛି, ପୁରା ଫୁଲ୍ ଏନ୍ଜୟମେଣ୍ଟ। ଭଳିଆ ଲହରୀ ଆସୁଛି।
ଝିଅକୁ ଧର, ଝିଅକୁ ଧର, ଯା, ଝିଅକୁ ଧରତା ବେ। ଆବେ, ଝିଅକୁ ଧରତା। ଝିଅକୁ ଧରତା।
ବହୁତ ସାରା ଏନ୍ଜୟମେଣ୍ଟ ଚାଲିଛି, ବହୁତ ସାରା ଏନ୍ଜୟମେଣ୍ଟ। ତ ଏବେ ଆମେ ଯାଉଛୁ ସେପଟେ ଛୋଟ ପିଲାଙ୍କ ଇଏକୁ। ତ ଦେଖିବା ସେପଟେ କ'ଣ ଅଛି। ପାଦ ପୁରା ଏତେ ଗରମ, ତଳ ପାଦ ପୁରା ତାତି ଯାଉଛି, ବହୁତ ଗରମ। ହଟ୍ ସମୟରେ ऊपर से मैं भी हट। ବହୁତ ହି ବଢ଼ିଆ ଲାଗୁଛି। ଏ ପୁରା ସମସ୍ତେ ପୁରା ଭରପୁର ଏନ୍ଜୟମେଣ୍ଟ କରୁଛନ୍ତି। तो चलो, चलते हैं और कुछ मजा लेते हैं। ଏଠି ନା ମଜା ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ସବୁଠୁ ମୋତେ ବେଷ୍ଟ ଲାଗିଲା। ଆଉ ସେପଟେ ବି ଗୋଟେ ବହୁତ ବଡ଼ଟେ ଅଛି, ତ ସେଠିକି ବି ଯିବାର ଅଛି। ଠିକ୍ ଅଛି, ଶିବୁ ସେଠି ଉପରେ ଡାକିଲାଣି ଫଟୋ ଉଠିବାକୁ। କିଏ ସବୁ ଆସୁଛନ୍ତି ବୋଧେ ଏଥିରେ ଖସିକି, ମୁଁ ଦେଖାଉଛି, ରହିଥା। ତ ଏତେ ଜୋରେ ଖରା ହେଉଛି, ମୁଁ ବି ଭଲ ଭଲ କ୍ଲିପ୍ କେତେଟା ସୁଟ୍ କରିପାରୁନି, ମାନେ ଫୋନ୍ ଓଭର ହିଟିଂ ହେଇଯାଉଛି, ଓଭର ହିଟିଂ ହେଇଯାଉଛି, ତ ଫୋନ୍ ଆଉ ମାନେ ଚାଲୁନି, କ୍ୟାମେରା ଅନ୍ ହେଉନି। ତ ଯେତିକି ଯାହା ହେଉଛି ମୁଁ ଆପଣମାନେ ଦେଖି ଫୁଲ୍ ଆମେ ଏନ୍ଜୟ କରୁଛୁ। नहा वहा से हम चले खाने के लिए। ସୋ ଆମେ ଏବେ ଆସିଛୁ ଖାଇବା ପାଇଁ। ତ ଖାଇବା ପିଇବା ତ ସବୁ ଫ୍ରି। ଆମେ ଏଠି ଭେଜ୍ ବିରିୟାନୀ, ଶିବୁ ବି ଆଜି ଯେହେତୁ ମଙ୍ଗଳବାର, ତ ଆମେ ସବୁ ଭେଜ୍। ମୋର ଗୋଟେ ଭେଜ୍ ଥାଳି ମଗିଯାଇଛି। ଆଉ ଦିଦିର ସେପଟେ ତାଙ୍କର ସେ ବସିକି ଚିକେନ୍ ତାଙ୍କର ଦାବିବାରେ ବ୍ୟସ୍ତ। ଚିକେନ୍ ବିରିୟାନୀ ଆଉ ଚିକେନ୍ ଥାଳି ଗୋଟେ ବଢ଼ିଆ ଟେଷ୍ଟ ଅଛି। ଏଠି ବି ଏକ୍ସଟ୍ରା ଯାହା ବି ଆପଣ ଡାଲି ଫାଲି ଖାଉଛନ୍ତି, ଥାଳିରେ ଦରକାର ହେବ ତ ମିଳିବ ଏଠି ଏକ୍ସଟ୍ରା ଡାଲି।
ସବୁ ରହିଗଲା।
ତ ଆମର ୱଣ୍ଡର ୱାର୍ଲଡର ଆଜିର ସବୁ ଯାହା ମଜାମସ୍ତି ସରିଲା, ତ ଆମେ ଏବେ ବାହାରିଲୁ ଘରକୁ।
କିନ୍ତୁ ଯିବାକୁ ତାର ଇଚ୍ଛା ନଥିଲା, ଖାଲି ବାଧ୍ୟରେ।
ଯିବାକୁ ମୋର ଟୋଟାଲି ସତରେ ଇଚ୍ଛା ନଥିଲା, ଖାଲି ଏଇମାନଙ୍କ ଯୋଗୁଁ ମୁଁ ଆସିଲି ଗୋଟେ ବାଧ୍ୟ ହେଇକିରି। ମୋର ଭାରି ଇଚ୍ଛା ଥିଲା ପରେ 6ଟା ଯାଏଁ ଆସିବାକୁ। ବଢ଼ିଆ ଷ୍ଟାଫ୍ ମାନେ ବଢ଼ିଆ, ସବୁ ବଢ଼ିଆ, ଖାଇବା ପିଇବା ସବୁ ଭଲ। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ। ଓକେ। ହଉ।
ଦେଖିବା ଏବେ କୁଆଡ଼େ କ'ଣ ଯାଉଛି, କ'ଣ କରୁଛି। କ'ଣ ନଉଛ କିରେ?
ଚେପକୁ ଯିବା।
अरे इरी इरी, अरे क्या ले रहे हो? ये सब लोग है, सारा का सारा। ସେ କେତେ ଖୁସି ଦେଖେ, ସେ କେତେ ଖୁସି ହଉଛି ଦେଖ। ଏଇ, ସେ କେତେ ଖୁସି ଦେଖୁନୁ।
କଣ ନିଜେ କିଣୁଛୁ ବୋଲି?
ହଁ, ନିଜେ ନିଜେ ସପିଂ କରୁଛି ବୋଲି କେତେ ଖୁସି ସେ। ମନ୍ଦିର, ଆମେ ସେଠୁ ୱାଟର ପାର୍କରୁ ସିଧା ମନ୍ଦିର ପଳେଇ ଆସିଥିଲୁ। ଠାକୁର ଦର୍ଶନ କରିକି ଏବେ ଆସୁ ଟିକେ ସପିଂ କରିବାକୁ, କାରଣ ଗୋଟେ ଭାଇର ଛୋଟ ପୁଅଟେ ହେଇଛି, ତ ତା ପାଇଁ ଟିକେ କିଛି ନୂଆ ନୂଆ ଡ୍ରେସ୍, କୁନି କୁନି ଡ୍ରେସ୍ ଖୋଜିବାକୁ ଆସିଛୁ। ଏଠି ଆମ ଦୁଇଟାଙ୍କର ମସ୍ତି ଦେଖ, ଆଦୁ ଆରମଙ୍କର ମସ୍ତି। ଏ ଆରବ, ଏ ରଖିଥ। ଏ ଭାଇ, ସିଏ ପୁରା ଦିଟା ଡ୍ରେସ୍ ଧରିକି ଖାଲି ଦୌଡ଼ିରେ ବ୍ୟସ୍ତ। ବାହା मत जाना, अरे बाहर मत जाना, आओ इधर आओ।
ସୋ ଫ୍ରେଣ୍ଡସ୍, ଆମର ବୁଲାବୁଲି, ମଜାମସ୍ତି ଯାହା ବି ଆଜି ଦିନରେ ଥିଲା, ସବୁ ସରିଯାଇଛି। ତ ବ୍ଲଗ୍ଟି ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଭେଟ ହେବା ମୋ ନେକ୍ସଟ ଭିଡ଼ିଓରେ। Bye bye.